ମୁହଁରେ କଳା ମାସ୍କ, ଦେହରେ କଳା ପ୍ୟାଣ୍ଟ ଓ ଜ୍ୟାକେଟ୍, ଗୋଡ଼ରେ କଳା ଜୋତା ସହ ମୁଣ୍ଡରେ କଳା ହେଲମେଟ୍, ସବୁକିଛି କଳା ପିନ୍ଧି ସ୍ପିଡ୍ ବାଇକ୍ରେ ଆଖି ପିଛୁଳାକେ ଗାୟବ ହେଇଯାଉଥିବା ଏହି ରୋଡ୍ ରୋମିଓଙ୍କ ବାବଦରେ ଜାଣିଲେ ଆପଣଙ୍କ ଛାତିରେ ଛନକା ପଶିଯିବ। ଏହି ସୁଟ୍ ବୁଟ୍ ପିନ୍ଧା ବାବୁଙ୍କ ଭଳି ଦେଖାଯାଉଥିବା ଖୋଳପା ଭିତରେ ଲୁଚି ରହିଛି ଆତତାୟୀର ଚେହେରା। ଏମାନେ ଭୁବନେଶ୍ୱରର ଗଳିକନ୍ଦିରେ ବୁଲି ବୁଲି ଚେନ୍ ଝାମ୍ପି ନିଅନ୍ତି। ଏମାନଙ୍କୁ ଚେନ୍ ଝମ୍ପା ଗ୍ୟାଙ୍ଗ ବା ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ ବୋଲି କୁହାଯାଏ। ପ୍ରାୟ 6 ମାସରୁ ଅଧିକ ସମୟ ଧରି ଭୁବନେଶ୍ୱରର କ୍ୟାପିଟାଲ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଜଟଣୀ, ବିଶେଷ କରି ଶହୀଦନଗର ଅଞ୍ଚଳରେ କୋକୁଆ ଭୟ ତିଆରି କରିଥିଲେ ଏମାନେ। ଏହି ଗ୍ୟାଙ୍ଗର 4 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁରା କାରନାମା ପଦାକୁ ଆସିଛି।
ଏମାନେ ପୁରା କଳା କପଡ଼ା ପିନ୍ଧିକି ବାଇକ୍ ଉପରେ ଅଲଗା ଅଲଗା ଏରିଆରେ ବୁଲୁଛନ୍ତି ଆଉ ଯେଉଁଠି ବି ଚାନ୍ସ ପାଇଲେ ସେଠି ଚେନ୍ ସ୍ନାଚିଂ କରୁଛନ୍ତି। ଏମାନେ ମେନଲି ରାସ୍ତାରେ ଚାଲିକି ଯାଉଥିବା ଅନ୍ୟ ଗାଡ଼ି ଉପରେ ଯାଉଥିବା ମହିଳାମାନଙ୍କୁ ମେନଲି ଟାର୍ଗେଟ୍ କରନ୍ତି ଆଉ ନର୍ମାଲ ସ୍ନାଚିଂ ଟାଇପ୍ର ଘଟଣା ଏମାନଙ୍କର ମେନ୍ ଏମୋ ଅଛି।
କେମିତି ଲୁଟ୍ କରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ, ସିସିଟିଭିରେ କଏଦ ପୁରା କାରନାମା। ଦେଖନ୍ତୁ ଏହି ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ କେମିତି ତିଆରି କରିଥିଲା କୋକୁଆ ଭୟ। ରାଜଧାନୀ ଛାତିରେ ଜଣେ ମହିଳା ଦୁଇ ହାତରେ ଦୁଇଟି ବ୍ୟାଗ୍ ଧରି ଚାଲି ଚାଲି ଯାଉଛନ୍ତି। ରାସ୍ତାରୁ ଫୁଟପାଥ ଆଡ଼କୁ ଚାଲି ଚାଲି ଯାଉଛନ୍ତି। ଠିକ୍ ଫୁଟପାଥ ଉପରେ ପାଦ ଦେବା ଆଗରୁ ସ୍ପିଡ୍ ବାଇକ୍ରେ ବସିଥିବା କଳା ପୋଷାକ ପିନ୍ଧା ଦୁଇ ଦୁର୍ବୃତ୍ତ କେମିତି ବେକରୁ ଚେନ୍ ଝାମ୍ପି ଫେରାର ହେଇଯାଉଛନ୍ତି। ଅସହାୟ ମହିଳା ଚିତ୍କାର କରି ଡାକୁଥିଲେ ବି କେହି ଶୁଣୁନାହାନ୍ତି। ରାସ୍ତା ଉପରୁ ଲୋକମାନେ ଯିବା ଆସିବା କରୁଛନ୍ତି, ହେଲେ କେହି ବି ତାଙ୍କୁ ସାହାଯ୍ୟ କରିନାହାନ୍ତି। କେବଳ ଏଇ ଜଣେ ମହିଳା ନୁହେଁ, ଏଭଳି ବହୁତ ମହିଳାଙ୍କୁ ସବ୍ ଟାର୍ଗେଟ କରି ପ୍ରାୟ 30ରୁ ଉର୍ଦ୍ଧ୍ୱ ଚେନ୍ ଝାମ୍ପି ଫେରାର ଥିଲେ ଏହି ଦୁର୍ବୃତ୍ତ। ଏମାନଙ୍କୁ ଗିରଫ କରିବା ସହ ସୁନା ଚେନ୍, ବାଇକ୍ ଓ କଳା ଜ୍ୟାକେଟ୍ ଜବତ କରିଥିଲା କମିଶନରେଟ୍ ପୋଲିସ।
ଏମାନେ ଘଟଣା କରିବା ପରେ ସବୁ ଗୋଲ୍ଡ ଲୋନ୍ ଯେଉଁ ବ୍ରାଞ୍ଚେସ୍ ଅଛି, ସେ ଗୋଲ୍ଡ ଲୋନ୍ ବ୍ରାଞ୍ଚେସ୍କୁ ଯାଉଥିଲେ ଆଉ ସେଇଠି ତାଙ୍କର ନିଜେ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଆକାଉଣ୍ଟ କ୍ରିଏଟ୍ କରିକି ସେଠି ସୁନା ବନ୍ଧା ପକାଇ ଦେଇକି ସେଠୁ ପଇସା ନେଇକି ପଳେଇ ଆସୁଥିଲେ।
ଖୁବ୍ ଶୀଘ୍ର ଜେଲକୁ ଯାଇ ଅଭିଯୋଗକାରୀ ମହିଳାଙ୍କୁ ନେଇ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତାଙ୍କର ଟିଆଇ ପରେଡ୍ କରିବ ପୋଲିସ। ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧୀମାନେ ସକ୍ରିୟ ହେଉଥିବା ବେଳେ ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.